ନବୀନ ବାବୁ ହେଉଛନ୍ତି ଆମର ବାପ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱ ଆହ୍ୱାନ ପାଇଲେ ବଙ୍ଗୋପସାଗରକୁ ଆମେ ଚାଲିଯିବା ନବୀନ ବାବୁଙ୍କ ଡାକରାରେ। ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେତେବେଳେ ମିଶିଥିଲୁ, ସେତେବେଳେ ଆମମାନକେ ନବୀନ ପଟ୍ଟନାୟକ ବାବୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ତମେ ଯଦି ଗୋପାଳପୁର ତହସିଲ କରିଦେବ, ତମ ସ୍ୱର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ସାମିଲ କରିବା, ବିଜେଡି ପାଇଁ ଆମେ ଟିକେଟ୍ ଦେବୁ। ଆମମାନଙ୍କର ସଭାପତିଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ସ୍ୱର ଜିଲ୍ଲା ପରିଷଦ ହିସାବରେ କୌଣସି ବାର୍ତ୍ତା ଆମକୁ ଦେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ସଭାପତି ପାଖରେ ନେତୃତ୍ୱରେ ଆଜି ଏ ବୈଠକ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଯେହେତୁ ଆମମାନଙ୍କୁ ଡାକୁନାହିଁ, ଆମେ ବି ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଟଙ୍ଗରେ ଟାଣ କରିଛୁ। ସେ ଉଦ୍ଦେଶ୍ୟରେ ଆମେ ନବୀନ ବାବୁଙ୍କ କଥା ମାନିକି ଆଜି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେଇ ନବୀନ ବାବୁଙ୍କ କଥା କହୁଛନ୍ତି, ଆମେ ସେଇ ନବୀନ ବାବୁଙ୍କ କଥା କହୁଛନ୍ତି। ସିଏ ତାଙ୍କର କ'ଣ କରିବେ ସେଥିରେ ଆମର କିଛି ଯାଏ ଆସେ ନାହିଁ। ନବୀନ ବାବୁ ହେଉଛନ୍ତି ଆମର ବାପ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱ ଆହ୍ୱାନ ପାଇଲେ ବଙ୍ଗୋପସାଗରକୁ ଆମେ ଚାଲିଯିବା ନବୀନ ବାବୁଙ୍କ ଡାକରାରେ। ପରଶୁବାବୁ ବିଧାୟକ ଆମକୁ କୌଣସି ସମ୍ପର୍କ ରଖିନାହାନ୍ତି କି ରଖିବା ପାଇଁ ତ ଚେଷ୍ଟା ମଧ୍ୟ କରିନାହାନ୍ତି। ମୁଁ ଆଜି ବି ଆପଣମାନଙ୍କ ମିଡ଼ିଆ ଆଗରେ ନିବେଦନ କରୁଛି, ଯଦି ତାଙ୍କର ମଙ୍ଗଳ ଇଚ୍ଛା ଥାଏ, ସେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଉପସ୍ଥିତ ଯେଉଁ ଆମର ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ସହିତ କଥା କରି ଆର ତୁରନ୍ତ ସମାଧାନ କଲେ ତାଙ୍କର ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସୁର ନିର୍ବାଚନ ବହୁତ ମାନେ ସମସ୍ତଙ୍କ ଉପକାର ହେବ। କିଏ ଡୁପ୍ଲିକେଟ୍ କିଏ ଅରିଜିନାଲ ସେ ଜାଣିଛନ୍ତି। ସେ ଯେତେବେଳେ ବାସହରା ହେଇଥିଲେ, ବିଜେପି ଭାରତୀୟ ଜନତା ପାର୍ଟି ଛାଡ଼ିକି କଂଗ୍ରେସରେ ମିଶିଥିଲେ, 12 ମସିହାରେ କଂଗ୍ରେସ ଥିଲେ। ଆଜି ଯେତେବେଳେ 2014 ମସିହାରେ ସିଟ୍ କଲେ, ଆମେ ବିଜୁ ଜନତା ଦଳ ସିଟ୍ କଲେ, ସେତେବେଳେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଆମେମାନେ ହିଁ ତାକୁ ବାହାନଗା ବ୍ଲକ ଦୁଇ ଦୁଇ ଥର ବିଧାୟକ କରିଛି। ସିଏ ଜାଣିଛନ୍ତି କିଏ ବାସହରା, କାହାର ବାସ ନଥିଲା। ବାସ ଏଇ ଶରତରାଜ ଦେଇଛି, ବାସ ନୀଳାମ୍ବର ମହାଲିକ ଦେଇଛି, ବାସ ଅଶ୍ୱିନୀ ମହାପାତ୍ର ଦେଇଛି, ପ୍ରଦୀପ ଜେନା ଦେଇଛି, ବିଜୟ ସାହୁ ଦେଇଛି। ବହୁ ପୁରୁଷ ନେତା ଅଛନ୍ତି, ଯଦି ଦେଖିବେ ପଚାରିଦେବେ।